ନମସ୍କାର, ଆଜିର ସନ୍ଧ୍ୟା ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ବର୍ତ୍ତମାନ ଦେଖିବା ମୁଖ୍ୟ ଖବର। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆଜି ବି ଭଲ ରାସ୍ତାଟିଏ ବିନିକାବାସୀଙ୍କ ପାଇଁ ସାତ ସପନ। ରାସ୍ତାଟିଏ ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତିନି ଦଫା ଦାବି ନେଇ ଯୋଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ପ୍ରଭାବରେ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଅଧା ନିର୍ମାଣ ହୋଇ ପଡ଼ି ରହିଛି ପରିସ୍ରାଗାର। ଛାତ୍ରଛାତ୍ରୀଙ୍କୁ ଖୋଲା ପଡ଼ିଆ ହିଁ ସାହା ଭରସା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନକୁ ସିବିଆଇ ପଶିବା ଘଟଣା। ସେପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ବାର୍ ଆସୋସିଏସନ। ଆଜି ଥିଲା ପ୍ରଚାରର ଶେଷ ଦିନ। ଭୋଟ ହାତେଇବାକୁ ପ୍ରାର୍ଥୀ କଲେ ହାଇ ବଜେଟ୍ ପ୍ରଚାର। ଏବେ ଦେଖିବା ବିସ୍ତୃତ ଖବର। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନକୁ ସିବିଆଇ ପଶିବା ଘଟଣା। ଏହି ଘଟଣାକୁ ନେଇ ସିବିଆଇ ନାଁରେ ଏକ ମାମଲା ରୁଜୁ ହୋଇଛି। ସେପଟେ ବାର୍ ଆସୋସିଏସନ ପକ୍ଷରୁ ଜାରି ରହିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନରେ ଗତ 19 ତାରିଖରେ ସିବିଆଇ ପଶିବା ଘଟଣା। କମିଶନରେଟ୍ ପୋଲିସ ପାଖରୁ ମଧ୍ୟ ସିବିଆଇ ଅଧିକାରୀ ଏବଂ ତାଙ୍କ ଦଳ ନାମରେ କ୍ୟାଣ୍ଟନମେଣ୍ଟ ଥାନାରେ କେସ୍ ରୁଜୁ ରହିଛି। ଆଜି ବାର୍ ଆସୋସିଏସନ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ଆସନ୍ତାକାଲି ଦିନ 11ଟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମିଟିଂ ହେବ ବୋଲି ବୈଠକରେ ସ୍ଥିର ହୋଇଛି। ଏହାସହ ଆସନ୍ତାକାଲି ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଯେଉଁ ଅଫିସରମାନେ ବିଚାରପତିଙ୍କ ବାସଭବନକୁ ଯାଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବାର୍ ଆସୋସିଏସନ ପକ୍ଷରୁ ଦାବି ହୋଇଛି।
ମାନ୍ୟବର ବିଚାରପତି ଯେତେବେଳେ ଥିଲେ, ସେ ବହୁତ ଭଲ କାମ କରିପାରନ୍ତି। ଅବସର ଗ୍ରହଣ କରିବା ପରେ ସେ ସାଧାରଣ ନାଗରିକ ହୋଇଗଲେ ଏବଂ ଆଇଏମ୍ କୁଦ୍ଦିଶ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହେଉ, ଯଦି ବେଆଇନ କାର୍ଯ୍ୟ କରିବ, ସେଥିରେ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କାଲି ଦିନ 12ଟା ବେଳେ ଆମେ ଆଉଥରେ ବସିବୁ। ୟା ଭିତରେ ଆଜି ଆମେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରୁଛୁ। କାଲି 10:30 ବେଳେ ତାକୁ ମୁଭ୍ କରିବୁ। ତାଙ୍କ କୋର୍ଟର ଅର୍ଡ଼ରକୁ କନସିଡର କରିକିରି ଆମେ ରାତି ଦିନ 12ଟା ବେଳେ ଫର୍ଦର ଡିସିସନ୍ କରିବୁ।
କଟକରୁ ଶିବୁ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତିନି ଦଫା ଦାବି ନେଇ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ଆଜି କେନ୍ଦୁଝର ଯୋଡ଼ା 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ପ୍ରଭାବରୁ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଥିଲା, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯୋଡ଼ାଠାରେ ଡେଲି ମାର୍କେଟ ନିର୍ମାଣ, କମାରଯୋଡ଼ାଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଓ ରଣାଶାଳଠାରୁ ବାମେବରୀ ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଆଦି ତିନି ଦଫା ଦାବି ନେଇ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଯୋଡ଼ା ଅଞ୍ଚଳରୁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଆଜି ବି ଏହି ଅଞ୍ଚଳ ଅବହେଳିତ ହୋଇପଡ଼ିଛି। ଲୋକମାନେ ନିଜର ନ୍ୟାଯ୍ୟ ଦାବିକୁ ନେଇ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବନ୍ଦ ପ୍ରଭାବରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯୋଡ଼ାରୁ ସଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ଆଜି ହେଉଛି କ୍ୟାମ୍ପେନିଂର ଶେଷ ଦିନ। ଭୋଟ ହାତେଇବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ହାଇ ବଜେଟରେ ଚାଲିଛି କ୍ୟାମ୍ପେନିଂ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସ ସରଗରମ ଥିବା ଦେଖିବାକୁ ମିଳିଛି। ଆଜି ଥିଲା କ୍ୟାମ୍ପେନିଂର ଶେଷ ଦିନ। ଭୋଟ ହାତେଇବାକୁ ପ୍ରାର୍ଥୀମାନେ ଜୋରସୋର ଲାଗି ପଡ଼ିଥିଲେ। ଆଉ ଭୋଟ ହାତେଇବାକୁ ପ୍ରାର୍ଥୀଙ୍କ ବ୍ୟୟବହୁଳ ପ୍ରଚାରକୁ ନେଇ ଜୋର ମଧ୍ୟ ଧରିଛି। କେଉଁଠି ଭୋଜିଭାତ ପସରା ତ କେଉଁଠି ଛାତ୍ରଛାତ୍ରୀ ଫୁଲ ଗିଫ୍ଟ ଦେଇ ମନେଇବାକୁ ଚେଷ୍ଟା କରିଛନ୍ତି ପ୍ରାର୍ଥୀ। ସେପଟେ ପିଲାଙ୍କୁ ମନେଇବା ପାଇଁ ସୋସିଆଲ ମିଡିଆକୁ ଫୋକସ୍ କରିଥିଲେ ପ୍ରାର୍ଥୀମାନେ। ରାଜଧାନୀର ପ୍ରମୁଖ କ୍ୟାପିଟାଲ ଲ କଲେଜ ଓ ରାଜଧାନୀ କଲେଜରେ ମଧ୍ୟ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ଆଜି ଶେଷ ଦିନରେ ପିଲାଙ୍କୁ ମନେଇବାକୁ ଅପ୍ରାଣ ଉଦ୍ୟମ କରିଥିଲେ ପ୍ରାର୍ଥୀ ଓ ତାଙ୍କ ସମର୍ଥକ। କଲେଜର ସମସ୍ୟାକୁ ଦୂରୀକରଣ ମୁଖ୍ୟ ଫୋକସରେ ରଖିଥିବା କହିଛନ୍ତି ପ୍ରାର୍ଥୀ।
ପିଲାଙ୍କର ଆଗ୍ରହ, ସାହାଯ୍ୟ, ସହଯୋଗ ସବୁ ଅଛି, କାହିଁକିନା ଆମେ ଭଲ କାମ କରିଛୁ, ଆଗକୁ ମଧ୍ୟ କରିବୁ। ପିଲାଙ୍କର ଦୁଃଖ ସୁଖରେ ସାହାଯ୍ୟ କରିଛୁ, ସବୁବେଳେ ତାଙ୍କ ସହିତ ସାଥ ଦେଇଛୁ। ତ ମାନେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ଭଳିଆ ଜିନିଷଟା ଯେଉଁ ହେଇଛି ଯେ ଆମେ କଲେଜ କିଛି ପ୍ରୋଗ୍ରାମ୍ କରିପାରିବୁନୁ, ପ୍ଲାଣ୍ଟେସନ୍ ଫ୍ଲାଣ୍ଟେସନ୍ କିଛି କରିପାରିବୁନୁ, ଆହୁରି ଅଧା କିଛି ଅଧୁରା ରହିଯାଇଛି ଯେଉଁ ଗୁଡ଼ାକ କରିବାର ଥିଲା କଲେଜ ପାଇଁ। କଲେଜ କେମିତି ରିପେୟାରିଂ ହେବ, କଲେଜ କେମିତି ଗଛ ଫଛ ଲାଗିବ, ଏଗୁଡ଼ା ସବୁ ଥିଲା, ଆଉ ସେଗୁଡ଼ା ସବୁ ଅଛି ଇଲେକ୍ସନ୍ ପରେ।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ କିଛି ସ୍ଥାନରେ ହିଂସା ଦେଖାଯାଇଥିଲେ ସୁଦ୍ଧା କେନ୍ଦ୍ରାପଡ଼ା ମାର୍ଘାସାହି କଲେଜରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି କ୍ୟାମ୍ପେନିଂ। ନିର୍ବାଚିତ ହେବା ପରେ କଲେଜର ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ।
ଆମେ ମୁଖ୍ୟତଃ ଉନ୍ନତିକରଣ ଉପରେ ଧ୍ୟାନ ଦେଇଥିଲୁ, ଯେଉଁଟାକି ଆମେ ଅଲରେଡ଼ି କରିସାରିଛୁ। ଏଇ ବର୍ଷ ଆମେ କେବଳ କୌଣସି ବିଭାଗରେ ଆମର ଯେତିକି ପ୍ରଫେସର ରହିବା କଥା ସେତିକି ପ୍ରଫେସର ନାହାନ୍ତି, ସେଥିପ୍ରତି ଧ୍ୟାନ ଦେବୁ। ନନ୍ ଟିଚିଂ ଷ୍ଟାଫ୍ ଯେତିକି କ୍ଲର୍କ ରହିବା କଥା ସେତିକି ନାହାନ୍ତି ଓ ପିଅନ ବି ଯେତିକି ରହିବା କଥା ରାଜଧାନୀ ମହାବିଦ୍ୟାଳୟ ସେତିକି ନାହାନ୍ତି, ତା ପ୍ରତି ଧ୍ୟାନ ଦେବୁ। ତା ସହିତ ହଷ୍ଟେଲ, ଆମ ମହାବିଦ୍ୟାଳୟ ଏତେ ବଡ଼ ମହାବିଦ୍ୟାଳୟ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ନିର୍ଦ୍ଦିଷ୍ଟ ଗୋଟେ କଲେଜ କ୍ୟାମ୍ପସରେ ତାଙ୍କ ପାଇଁ ହଷ୍ଟେଲ ନାହିଁ, ଯେଉଁଟାକି ଅଲରେଡ଼ି ହଷ୍ଟେଲରେ ତିଆରି ହୋଇସାରିଛି, କେବଳ ପିଲା ରହିବେ। ସେଇ ବ୍ୟବସ୍ଥା ଏ ବର୍ଷ କିପରି ଭାବେ ହେବ, ଆମେ ମୁଖ୍ୟ ଇସ୍ୟୁ ଭାବେ ଆମର ରାଜନୀତିରେ ପାଦ ଦେଇଛୁ ଏଇଥିପାଇଁ।
ଆଜି ଥିଲା ପ୍ରଚାରର ଶେଷ ଦିନ। ଭୋଟ ହାତେଇବାକୁ ପ୍ରାର୍ଥୀ କଲେ ହାଇ ବଜେଟ୍ ପ୍ରଚାର। ଭୁବନେଶ୍ୱରରୁ ଅଶୋକ ମହାନ୍ତି ଓ ମାର୍ଘାସାହିରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜିର ସନ୍ଧ୍ୟା ଖବରରେ ବର୍ତ୍ତମାନ ହେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ। ସରକାର ଗାଁକୁ ବିକାଶ କରିବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବିଭିନ୍ନ ମୌଳିକ ଅସୁବିଧାରୁ ଆଜି ବଞ୍ଚିତ ଅଛନ୍ତି ଅନେକ ଗାଁ, ଯେଉଁଠିକି ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସୋନପୁର ଜିଲ୍ଲା ବିନିକା ଏନ୍ଏସିର 11 ନମ୍ବର ୱାର୍ଡରେ। ଏ ହେଉଛି ବିନକା ଏନ୍ଏସିର 11 ନମ୍ବର ୱାର୍ଡର ଦୃଶ୍ୟ। ରାସ୍ତା କହିଲେ ମାଟି କାଦୁଅର ରାସ୍ତାକୁ ବୁଝାଏ। ଏହି ରାସ୍ତା ଦେଇ ଗ୍ରାମର ଶହ ଶହ ଲୋକ ଯିବା ଆସିବା କରନ୍ତି। ହେଲେ ପିଚୁ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଟିକେ ବର୍ଷା ହେଲେ ରାସ୍ତାରେ ଜମିଯାଏ ପାଣି। ସେହି କାଦୁଅ ରାସ୍ତା ଦେଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ଯିବା ଆସିବା କରନ୍ତି। ସୂଚନା ଅନୁଯାୟୀ 1978 ମସିହାରୁ ବିନକାରେ ଏନ୍ଏସିରେ ମିଶିଯାଇଛି, କିନ୍ତୁ ଆଜି ଯାଏଁ ବି ଗାଁକୁ ଗମନାଗମନ ପାଇଁ ବିଶେଷ ସୁବିଧା ନାହିଁ। ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଭଲ ରାସ୍ତାଟିଏ ନିର୍ମାଣ ଏଠି ସାତ ସପନ। ବିନକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଡିଜିଟାଲ ଇଣ୍ଡିଆ ବନାଇବାକୁ ସରକାର କରୁଛନ୍ତି ଚେଷ୍ଟା ପରେ ଚେଷ୍ଟା। ଲୋକମାନେ କିପରି ଖୋଲା ମଳ ତ୍ୟାଗକୁ ବନ୍ଦ କରିବେ ସେ ନେଇ ଭାରତ ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ହେଲେ ଶୌଚାଳୟଟିଏ ନଥିବାରୁ ସ୍କୁଲ ବାହାରକୁ ପରିସ୍ରା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ବିଦ୍ୟାଳୟରେ। ପରିସ୍ରା ପାଇଁ ଖୋଲା ପଡ଼ିଆକୁ ଯାଉଛନ୍ତି ଛାତ୍ରୀ। ଏ ହେଉଛି ମହାକାଳପଡ଼ା ବ୍ଲକରେ ଥିବା ଏକ ସ୍କୁଲର ଦୃଶ୍ୟ। ସ୍କୁଲରେ ଦୀର୍ଘ ଦିନ ହେବ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। ଆଜି ପର୍ଯ୍ୟନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ପରିସ୍ରା ଯିବା ପାଇଁ ହେଲେ ଖୋଲା ପଡ଼ିଆ ହିଁ ସାହା ଭରସା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକମାନେ। ଶୌଚାଳୟର ନିର୍ମାଣ କାର୍ଯ୍ୟ ଶେଷ ହୋଇଗଲେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହୋଇପାରନ୍ତା। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆଜି ବି ଭଲ ରାସ୍ତାଟିଏ ବିନିକାବାସୀଙ୍କ ପାଇଁ ସାତ ସପନ। ରାସ୍ତାଟିଏ ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତିନି ଦଫା ଦାବି ନେଇ ଯୋଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ପ୍ରଭାବରେ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଅଧା ନିର୍ମାଣ ହୋଇ ପଡ଼ି ରହିଛି ପରିସ୍ରାଗାର। ଛାତ୍ରଛାତ୍ରୀଙ୍କୁ ଖୋଲା ପଡ଼ିଆ ହିଁ ସାହା ଭରସା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବାସଭବନକୁ ସିବିଆଇ ପଶିବା ଘଟଣା। ସେପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ବାର୍ ଆସୋସିଏସନ। ଆଜି ଥିଲା ପ୍ରଚାରର ଶେଷ ଦିନ। ଭୋଟ ହାତେଇବାକୁ ପ୍ରାର୍ଥୀ କଲେ ହାଇ ବଜେଟ୍ ପ୍ରଚାର। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।